ଆଣ୍ଡ 2 ଦିନ ତଳେ ଯେଉଁ ମୁଁ ଭିଡ଼ିଓଟା ବନେଇଥିଲି ମଲଡିଭ୍ସର ପ୍ଲାନ୍ ଲିକ୍ଡ ବୋଲିକି, ଆଜି ଦେଖିଲା ବେଳକୁ ବୋଧେ DGCA ବାଲା ମୋର ସେ ଭିଡ଼ିଓଟା ଦେଖିଦେଇଛନ୍ତି କି କ'ଣ, ଆଜି ନ୍ୟୁଜ୍ ଆସିଛି କି Indians banned from entering Maldives। ସରିଲା କଥା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଇଣ୍ଡିଆରେ କାମ କରିବା ବହୁତ ମୁସ୍କିଲ ହେଇଗଲାଣି। ମାନେ ଦୁଇଟା ହିଁ ୱେ ଲୋକଙ୍କୁ, ୟା ତ ଫ୍ରି ଦରକାର, ନହେଲେ ଟୋଟାଲ ଚିପ୍ ଦରକାର। ଆଣ୍ଡ ଫର୍ ଏକ୍ଜାମ୍ପଲ୍, କଷ୍ଟମ୍ସ ଡିପାର୍ଟମେଣ୍ଟରେ ତାଙ୍କର ଏମିତିଆ ସିଷ୍ଟମ୍ ଅଛି, କେଉଁ ବି ସେମାନେ ୱାର୍ଲଡ ସାରା ଇନଭଏସ୍ ଫର୍ମାଟ୍ ସେମାନେ ସେଟାକୁ ଆକ୍ସେପ୍ଟ କରିବେନି। ତାଙ୍କ ନିଜର ଗୋଟେ ଇନଭଏସ୍ ଫର୍ମାଟ୍ ଅଛି, ସେଇ ଇନଭଏସ୍ ଫର୍ମାଟ୍ ହେଲେ ହେବ, ନହେଲେ ନାହିଁ। ମାନେ ଯେଉଁ ଜିନିଷ ଏମିତି ନାକ ଧରିବା ଜାଗା ସେ ପୁରା ବୁଲି ବାଲି ଗୋଡ଼ ହାତ ଭିତରେ ପୂରେଇକି ନାକ ଧରିବେ, ତାପରେ ବି କାମ ହୁଏ। ମାନେ ଯେଉଁ କାମ ହାର୍ଡ଼ଲି 2 ମିନିଟ୍ର ହେବା କଥା, ତା ପାଇଁ ମାନେ 20 ଦିନ, 25 ଦିନ ଲଗେ। ମାନେ ଏଇଠି only time waste, productive hours କିଛି ନଥିବ। ଲାଷ୍ଟ ବୁଲି ବାଲିକି ଆସି ତ କମ୍ ପଇସାରେ ବିକୁଥିବ। ମାନେ ସବୁବେଳେ ଲସ୍ ଡିଲ୍।
ଦମ ବିରିୟାନୀ ମଗଉଛି।
ଚିକେନ ମଟକା, ସେଇ ମଟକା ନେଇକି ତ ମୁଣ୍ଡରେ ପିଟି ଦେ ମଟକା ନା।
ଚିକେନ।
ଏଇ ତୋର ଖାଲି ଭିଡ଼ିଓ ଆସିଗଲା ତ? ସେଇ ଭିଡ଼ିଓଟା ଆସିଯାଇଛି ଯୋଉ ବନଉଥିଲୁ ତୁ କି how to earn money?
କାଲି ଆସିଯାଇଛି ନା।
ଲୋକ ଦେଖି ସାରିଲେଣି?
ଦେଖିଛନ୍ତି, ହଁ।
ତ ତା ଚ୍ୟାନେଲରେ କାଲି ସେ ଯେଉଁ ଭିଡ଼ିଓଟା ଆସିଯାଇଛି। ମୋ ଚ୍ୟାନେଲ ତ ବହୁତ ଆଗରୁ ଆସିଥିଲା, ଲାଷ୍ଟ ବର୍ଷ। ବାକି ତାର ଗୋଟେ ରିଫ୍ରେଶ ବାଲା ଏଡିସନ୍ ସିଏ ବନେଇଥିଲା, how to earn money from home। ମାନେ ଆଜ୍ ଏ ହାଉସ୍ ୱାଇଫ୍ କି କିଡ୍, ଯାହା ବି ତମର ଯାହା ବି ଏକ୍ସପର୍ଟିଜ୍, କେମିତି କ'ଣ ପଇସା କମିବ, ତା ଭର୍ସନ୍ ଆସିଲା। ଯଦି ଦେଖିନ, ସେ ଭିଡ଼ିଓର ଲିଙ୍କଟା ତଳେ ପିନ୍ କମେଣ୍ଟରେ ପକେଇ ଦେଇ ଯାଇକି ଦେଖିପାରିବ। ଆଣ୍ଡ କାଫି ଲୋକ ପଚାରୁଥିଲେ, ଭାଇ, କ୍ରିପ୍ଟୋ କରେନ୍ସିର ଫ୍ୟୁଚର କ'ଣ ଇଣ୍ଡିଆରେ? ତାଙ୍କ ପାଇଁ କି ହେଲା ଏଇଟା। ଭାଇ, ଇଣ୍ଡିଆରେ ଏବେ କ୍ରିପ୍ଟୋ କରେନ୍ସିର ଫ୍ୟୁଚର ହେଲା ଏଇଆ, ଚପଲ ସେକିଲା ଭଳିଆ ହେଇଗଲା ସମସ୍ତଙ୍କ ଗାଲ। କମ ଏବେ Indian banks total almost ban, ICICI Bank ban ହେଇସାରିଲାଣି। ଆଣ୍ଡ ଅଲମୋଷ୍ଟ କେଉଁ ବି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ହଉ, ମାନେ ତମେ କ୍ରେଡିଟ୍ କାର୍ଡ଼ରୁ ଆଡ଼୍ କରିପାରିବନି କେଉଁ ବି କ୍ରିପ୍ଟୋ କରେନ୍ସି। ମାନେ all credit cards ban। Axis Bank କାମ କରୁନି, HDFC କାମ କରୁନି, ICICI କାମ କରୁନି, ଆମର SBI କାମ କରୁନି, ସିଟି ବ୍ୟାଙ୍କ କାମ କରୁନି, HSBC କାମ କରୁନି, କିଛି ବି କାମ କରୁନି। ସବୁ କାର୍ଡ଼ ବ୍ୟାନ୍ଡ। ICICI ବ୍ୟାଙ୍କର UPI ବି ବ୍ୟାନ୍ଡ, IMPS ବି ବ୍ୟାନ୍ଡ। ଧୀରେ ଧୀରେ ସବୁ ବ୍ୟାଙ୍କସରୁ ବ୍ୟାନ୍ ହେଇଯିବ। ତ ବେସିକାଲି ବ୍ୟାନ୍ ହେଇଗଲା ପରେ ତମେ ନା ତମ ଇଣ୍ଡିଆନ୍ କରେନ୍ସି ୟୁଜ୍ କରି କ୍ରିପ୍ଟୋ କରେନ୍ସି କିଣିପାରିବ, ନା ତମେ ୱିଡ୍ର କରିପାରିବ। ସେଥିପାଇଁ ହାଇଲି ରେକମେଣ୍ଡେଡ଼, ଯଦି କି କିଣିଥିଲ ତାକୁ ସେଲ୍, ୟା ତ ସେଲ୍ କରିପାରିବ। ଯଦି ତୁମକୁ ଇଣ୍ଡିଆନ୍ ପଇସା ଏବେ ସାଙ୍ଗେ ସାଙ୍ଗେ ଦରକାର, ତାହେଲେ ଇଟ୍ସ ରେକମେଣ୍ଡେଡ଼ କି ତମେ ତାକୁ ୱିଡ୍ର କରିପାରିବ। ନହେଲେ ବେଷ୍ଟ ହେଲା କି ତାକୁ କ'ଣ କରିବ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ମୁଭ୍ କରିଦେବ। ମୁଁ ଏବେ ମୁଭ୍ କରିଦେଇଛି ଅଲରେଡ଼ି। ମୋର ଯେତିକି ଥିଲା, ମୁଁ ବିନାନ୍ସ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ସେଇଠି ମୁଭ୍ କରିଦେଇଛି। ବିନାନ୍ସର ତଳ ଲିଙ୍କଟା ମୁଁ ତଳକୁ ଦେଇଦେଇଛି, ସେଇ ଲିଙ୍କରେ ଯାଇ ତମେ ରେଜିଷ୍ଟର କରିକି ବି ମୁଭ୍ କରିପାରିବ। ଆଜି ସକାଳୁ ମୁଁ ସେଟା ମୁଭ୍ ବି କରିଦେଇଛି। ଯଦି ଚାହୁଁଛ ମୁଁ ତାର ଗୋଟେ ଭିଡ଼ିଓଟା ବନେଇବି, ଯଦି କହିବ, ମୁଁ କାଲି ସକାଳ 9ଟା ତୁମକୁ ଦେଖେଇଦେବି ଏକ୍ଜାକ୍ଟଲି କେମିତି ମୁଭ୍। It's not very ମାନେ ଡିଫିକଲ୍ଟ, ପୁରା ହିଁ ସିମ୍ପଲ୍। ଯଦି ତୁମକୁ XRP ମାନେ ରିପଲ୍ ଯଦି ମୁଭ୍ କରିବାର ଅଛି, ସିମ୍ପଲ୍ ଖାଲି ଯିବ ରିପଲ୍ର ଉପରେ ଯେଉଁ ଚିହ୍ନରେ ସେଣ୍ଡ ରିପଲ୍ ମାରିବ, କୋଡ଼୍ଟାକୁ ପକେଇ ଦେଇ ଓକେ ମାରିଲା ମାନେ ବିନାନ୍ସରୁ ତୁମକୁ ଯାଇକି ସେ ରିପଲ୍ର କୋଡ଼୍ ଆଣିବାର ଅଛି, ସେଇ କୋଡ଼୍ ଆଣି ତୁମର ଇଣ୍ଡିଆନ୍ ବାଲା ଆପ୍ଲିକେସନ୍ ପେଷ୍ଟ କଲେ ଏଇଠୁ ସେଠି ମୁଭ୍ ହେଇଯିବ। ସେଇ 5-10 ମିନିଟ୍ ମାନେ ମିନିଟ୍ ଭିତରେ ଆରାମସେ ଆଡ଼୍ ହେଇଯାଏ। ତ ଭେରି ସିମ୍ପଲ୍, ସେମିତି କିଛି କଷ୍ଟ ନାହିଁ। ବାକି ଯଦି ତୁମକୁ ଲାଇଭ୍ ଦେଖିବାର ଅଛି କେମିତି କ'ଣ ଟ୍ରାନ୍ସଫର୍ ହୁଏ, ମୁଁ ତୁମକୁ ଗୋଟେ ପୁରା ଭିଡ଼ିଓରେ ପୁରା ଡିଟେଲ୍ସରେ ଭିଡ଼ିଓରେ ପୁରା ମାନେ କ'ଣ ସ୍କ୍ରିନ୍ ରେକର୍ଡ଼ିଂ କରି ତୁମକୁ ଦେଖେଇଦେବି। ବାକି ପୁରା ହିଁ ସିମ୍ପଲ୍, ବିନାନ୍ସରେ ରେଜିଷ୍ଟର କରିବ, ବିନାନ୍ସକୁ ତୁମେ ଯିବ, ଯେଉଁ ତୁମର ୱାଲେଟ୍ ଅପସନ୍କୁ ଯିବ, ସେଇଠି ଯାଇକି ଯେଉଁ କରେନ୍ସି ମାନେ ଯେଉଁ କଏନ୍, ଯେଉଁ କ୍ରିପ୍ଟୋ କରେନ୍ସି, ସେଇଠିକି ଯାଇକି ଡିପୋଜିଟ୍ ନୁହଁ, ସେଇଟା କରିବ ତୁମେ ଟ୍ରାନ୍ସଫର୍। ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ସେଇଠି ଯାଇକି କ୍ଲିକ୍ କରି ଯେଉଁ ଆଇଡ଼ିଟା ନେଇକି ସେ ଆଇଡ଼ି ନେଇ ଟ୍ରାନ୍ସଫର୍ କରିଦେଲେ ଟୋଟାଲ୍ ଟ୍ରାନ୍ସଫର୍ ଇଜି। ମାନେ ଆଟ୍ ମ୍ୟାକ୍ସ 5ରୁ 10 ମିନିଟ୍ ଭିତରେ ତୁମ ପଇସା ଟୋଟାଲ୍ ମୁଭ୍ ହେଇଯିବ। And it's not safe to keep in India। ତ ଯଦି ତୁମେ ଇଣ୍ଡିଆରେ ରହୁଛ ଆଉ ତୁମକୁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାର ଅଛି, it's best two ମାନେ ତୁମେ ଆଉ ଗୋଟେ କଣ୍ଟ୍ରିକୁ ମୁଭ୍ କରିଯାଅ, ୟା ଫିର୍ ଆଉ ଗୋଟେ କଣ୍ଟ୍ରି କେଉଁଠି ଗୋଟେ କମ୍ପାନୀ ଖୋଲିକି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ସେଇ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଟ୍ରାନ୍ଜାକ୍ଟ କର। ଆଉ ତୁମର ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟରେ କିଛି ହେଇପାରିବନି। ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟରେ ଏବେ ଟୋଟାଲ୍ ଚପଲ ସେକିବା ଲେଭେଲ୍ ହେଇଯାଇଛି। ମାନେ କ୍ରିପ୍ଟୋ କରେନ୍ସି ଇଣ୍ଡିଆରେ ଟୋଟାଲ୍ ବ୍ୟାନ୍। ଇନ୍ ସର୍ଟ କହିବାକୁ ଗଲେ ଇଣ୍ଡିଆରେ କ୍ରିପ୍ଟୋ କରେନ୍ସି ବ୍ୟାନ୍ ତ ସେମାନେ କହିବେନି, ସୁପ୍ରିମକୋର୍ଟ କହିଛି ତମେ କ୍ରିପ୍ଟୋ କରେନ୍ସି ବ୍ୟାନ୍ କରିପାରିବନି। ସେମାନେ ଇନଡାଇରେକ୍ଟଲି ତୁମକୁ କହିଦେଲେ crypto currency is not allowed। ମୋତେ ଏବେ ଗୋଟେ ବଢ଼ିଆ ବାଲା ଆଇଡ଼ିଆ ମିଳିଲା। କାରଣ ଯେହେତୁ ଏବେ ଲକଡାଉନ୍ ଅଛି, ଆମେ ଘରେ ଅଛୁ, ଘରେ ରହିକି ତ ଆଉ କୋଉଠି ଯାଇପାରୁନି। ଲୋକ କହୁଥିଲେ, ଭାଇ, Sunday ride missing, ride videos missing। ବାକି ଯଦି ରାଇଡ୍ ମୁଁ ଏବେ କରିକି ଯିବି, ଏମିତି ପୋଲିସ ମୋତେ ମାରିବ, ଯେଉଁମାନେ ସେ ପୋଲିସ ବାଟ ଯେଉଁ ସେକା ଖାଇବି, ସେଇଟାର ଗୋଟେ ଭ୍ଲଗ୍ ଆସିଯିବ। ସେଥିପାଇଁ ସେ ରାଇଡ୍ ୱାଇଡ୍ ଭିଡ଼ିଓ ଏବେ ଆସିପାରିବନି, ଘରେ ରହିକି ଭିଡ଼ିଓଜ୍ ବନେଇବାକୁ ପଡ଼ିବ। ତ ଯେଉଁ ଆଇଡ଼ିଆଟା ମୋତେ ମିଳିଛି, ସେଇଟା ହେଲା କି ସବୁଦିନ ଭିଡ଼ିଓର ଯେଉଁ କମେଣ୍ଟସ୍ ଗୁଡ଼ାକ ମୁଁ ସବୁଦିନ ରାତିରେ ପଢ଼ିଦେବି। ଯେଉଁମାନଙ୍କର ସବୁ କ୍ୱେଶ୍ଚିନ୍ ଥିବ, ସେଇଠି କମେଣ୍ଟ ପେଷ୍ଟ କଲେ କ'ଣ ମେ ବି ଅନ୍ୟ ଲୋକଙ୍କୁ ଆଇଡ଼ିଆ ଆସିବନି। ସେଥିପାଇଁ ସେଗୁଡ଼ାକ କମେଣ୍ଟ ସେଇଠି ନ କରିକି କି ରେସ୍ପଣ୍ଡ ନ କରି ସେଗୁଡ଼ା ମୁଁ ଭିଡ଼ିଓରେ ହିଁ ରେସ୍ପଣ୍ଡ କରିଥାଉ। ତାଙ୍କ ଲୋକଙ୍କ ପାଇଁ ସେଟା ଗୋଟେ Q&A ଟାଇପ୍ର ବି ହେଇଗଲା, ଆଉ ମୋତେ ବି ଭିଡ଼ିଓର କଣ୍ଟେଣ୍ଟ ମିଳିଗଲା, ଲୋକଙ୍କ ବହୁତ ସାରା କ୍ୱେଶ୍ଚିନ୍ ବି ଆନ୍ସର୍ ହେଇଯିବ। ସେମିତି କାଲି ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଥିଲି। ବହୁତ ଲୋକ ପଚାରିଥିଲେ କି ଯଦି ଆମ ଇଣ୍ଡିଆରେ କ୍ରିପ୍ଟୋ କରେନ୍ସି ଅଛି, ଆମେ କେମିତି ମୁଭ୍ କରିବୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ? ସେଇଟା ମୁଁ କହିଦେଲି, ବିନାନ୍ସ ତଳେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଯଦି ତୁମକୁ ଚାହୁଁଛ କି ବିନାନ୍ସରୁ କେମିତି ତୁମେ ଇଣ୍ଡିଆନ୍ କରେନ୍ସିରେ ୱିଡ୍ର କରିବ, that is not possible right now. ତା ପାଇଁ ତୁମକୁ ଇଣ୍ଟରନ୍ୟାସନାଲ୍ କେଉଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର। ନହେଲେ ତୁମେ ଯଦି ଇଣ୍ଡିଆରେ କିଏ ବି ଗୋଟେ ମାନେ ଲୋକାଲି କିଏ ଯଦି ମାନେ ବିଟକଏନ୍ ହେଇଗଲା, ଇଥିରିୟମ୍ ହେଇଗଲା, କ୍ରିପ୍ଟୋ କରେନ୍ସିରେ କିଏ ବି ଡିଲ୍ କରୁଥିବେ, ତୁମେ ତାଙ୍କୁ ସେଇଠିକୁ ମୁଭ୍ କରିକି ତାଙ୍କଠୁ ତୁମେ ଇଣ୍ଡିଆନ୍ କ୍ୟାସ୍ ବି ୟା ଫିର୍ ବ୍ୟାଙ୍କରେ ବି ଟ୍ରାନ୍ସଫର୍ ନେଇପାରିବ। ଏମିତି ବହୁତ ସାରା ଛୋଟ ମୋଟ କମ୍ପାନୀ ଅଛନ୍ତି, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ, ସବୁଆଡ଼େ ଅଛନ୍ତି। ଇଣ୍ଟରନେଟ୍ରେ ଖୋଜିଲେ ବହୁତ ଲୋକ ମିଳିବେ। ତ ସେଇଟା ଗୋଟେ ଭଲ ପ୍ରୋସେସଟା। ଆଉ ଜଣେ କିଏ ପଚାରିଥିଲା କି ଭାଇ, ଆପଣ କେଉଁ ଆପ୍ଟା ୟୁଜ୍ କରନ୍ତି, ଷ୍ଟକ୍ ମାର୍କେଟ ଇନଭେଷ୍ଟିଂ ହଉ, ମ୍ୟୁଚୁଆଲ୍ ଫଣ୍ଡସ୍ ହଉ କିମ୍ବା କ୍ରିପ୍ଟୋ କରେନ୍ସିରେ କ'ଣ କ'ଣ ୟୁଜ୍ କରନ୍ତି? ତ ବେସିକାଲି ମୁଁ କ୍ରିପ୍ଟୋ କରେନ୍ସିରେ ୟୁଜ୍ କରେ ଆମର କଏନ୍ ସୁଇଚ୍ କୁବେର। ସେଇଟା ହେଲା ଇଣ୍ଡିଆର, ଯେଉଁଟାକି ଆଉ ୟୁଜ୍ କରି କିଛି ଲାଭ ନାହିଁ। ସେଥିପାଇଁ କଏନ୍ ସୁଇଚ୍ କୁବେର ମୁଁ ରେକମେଣ୍ଡ କରିପାରିବିନି। ଏବେ ମୁଁ ୟୁଜ୍ କରୁଛି ବିନାନ୍ସ, ତା ଲିଙ୍କ୍ ମୁଁ ତଳେ ଦେଇଛି। ଆଉ ଷ୍ଟକ୍ ମାର୍କେଟରେ ମୁଁ ନର୍ମାଲି ୟୁଜ୍ କରେ ଜିରୋଧା, ଜିରୋଧାର ବି ଲିଙ୍କ୍ ମୁଁ ତଳେ ଦେଇଦେଉଛି। ଆଉ ଗୋଟେ ଏବେ ମୁଁ ଜଷ୍ଟ ସାଇନ୍ ଅପ୍ କରିଛି ଅପଷ୍ଟକ୍, ସେଟା ଗୋଟେ ନୂଆ କମ୍ପାନୀ, ତାର ବାକି ପ୍ଲାଟଫର୍ମଟା ଭଲ ଅଛି, ସେଇଟାର ବି ଲିଙ୍କଟା ମୁଁ ତଳେ ଦେଇଛି। ଯଦି କାହାକୁ ମାନେ ସାଇନ୍ ଅପ୍ କରିବାର ଅଛି, ତଳ ଲିଙ୍କରେ ସାଇନ୍ ଅପ୍ କରିପାରିବ। ଆଉ ସୋମଜେନା ଚ୍ୟାନେଲରେ ସକାଳ 9ଟାରେ ଭିଡ଼ିଓ ଆସିଥିଲା PS4। 9ଟାରେ ଆସୁ ଆସୁ 11ଟା କି 11:30 ଭିତରେ ଅଲରେଡ଼ି ସେଟା ସେଲ୍ ହେଇଛି। ଖାଲି ମୋତେ ଯାଇକି ଏବେ ପ୍ୟାକିଂ କରିକି ଅଫିସ୍ ଦେଇଦେଲେ ସେମାନେ ତାକୁ ସିଫ୍ଟ କରିଦେବେ। ତାହେଲେ ଏବେ ଯେଉଁ ମେନ୍ ଆଇଟମ୍ ରହିଲା, ସେଇଟା ହେଲା ଆମର ଏ ଯେଉଁ ସ୍କଟ୍ର ଯେଉଁ ସାଇକେଲଟା ବ୍ଲାକ୍। ଜମା ଦେବାକୁ ତ ଇଚ୍ଛା ହେଉନି, ବାକି ଯେହେତୁ ମୋତେ ଚଲେଇବାକୁ ଟାଇମ୍ ମିଳୁନି, ଦେବାକୁ ହିଁ ପଡ଼ିବ। ତ ଏଇଟା ହେଲା 1.2 lakhs exact। ଯଦି କାହାକୁ ଦରକାର, ଲିଙ୍କ୍ ତଳେ ଦେଇଦେଉଛି। କହିବେ ମୋତେ I doubt, ଏବେ ମୁଁ 9ଟାରେ ଭିଡ଼ିଓ ପକେଇଲି, ମାନେ କାଲି ସକାଳେ ଯେମିତି ସାଇକେଲ ଥିବ କି ନାହିଁ ମୋତେ ଜଣା ନାହିଁ। ତେଣୁ ଯଦି କିଏ ସିରିୟସଲି କାହାକୁ ସାଇକେଲଟା ଦରକାର, ଯାଇକି ଆମର ଅଫିସର ହ୍ୱାଟ୍ସଆପ୍ ନମ୍ବର, ତାଙ୍କୁ ଯାଇ କଣ୍ଟାକ୍ଟ କରିପାରିବ। ସେମାନେ ତାଙ୍କୁ UPI code ୟା ବ୍ୟାଙ୍କ ଡିଟେଲ୍ସ ଦେଇଦେବେ। Go ahead and make the order. And ଭୁବନେଶ୍ୱରରେ ଥିଲେ ତ ଭାଇ ସାଇକେଲ ମୁଁ ସିପ୍ କରିପାରିବିନି, ସାଇକେଲ କୁରିୟର ହେଇପାରିବନି। ତମକୁ ଯଦି ତୁମକୁ ଦରକାର, ତୁମକୁ ଆସିକି ଭୁବନେଶ୍ୱରରୁ ସାଇକେଲ ନେଇକି ଯିବାକୁ ପଡ଼ିବ। ଆଣ୍ଡ ଭାଇମାନେ, ଏବେ ଆଉ ଥରେ ମୁଁ ଭାବିଛି କି ଆଉ ଥରେ ଗେମିଂ ଲାଇଫ୍ଟା ଟିକେ ନାକୁ ଷ୍ଟାର୍ଟ କରିବା ଆଣ୍ଡ GTA 5ଟାକୁ ଫାଇନାଲି ଷ୍ଟାର୍ଟ କରିବାକୁ ପଡ଼ିବ। କାରଣ ମୁଁ ଦେଖିଲି GTA 5ର ଫ୍ୟାନ୍ ବେସ୍ ସବୁଠୁ ବଡ଼ ଆଣ୍ଡ GTA 5ର ବହୁତ ଲୋକ ଜାଣିଛନ୍ତି କେମିତି କ'ଣ କାମ କରିବ। ସୋମଜେନା ଚ୍ୟାନେଲରେ ଅଲରେଡ଼ି ଲୋକ କହିଦେଇଛନ୍ତି, ଭାଇ ଏମିତି ଏମିତି ଚିଟ୍ କୋଡ଼ ୟୁଜ୍ କରିବା। ତ କ'ଣ କହୁଛ, ଆମ GTA 5ର ଲାଇଫ୍ଟା ହିନ୍ଦୀ ଚ୍ୟାନେଲରେ କରିବା କି ଓଡ଼ିଆ ଚ୍ୟାନେଲରେ କରିବା? ଦେଖିବା। ମୋତେ ତ ଆଗ ଲାଗୁଥିଲା କି ହିନ୍ଦୀ ଚ୍ୟାନେଲରେ କରିବା ପାଇଁ। ହିନ୍ଦୀ ଚ୍ୟାନେଲ ବହୁତ ଜଣ କହିଲେ କି ନା, ଏଇଠି ଆସିବା କଥା, ତୁମେ ଓଡ଼ିଆ ଚ୍ୟାନେଲ ଅଲରେଡ଼ି ବହୁତ ସାରା କରିଦେବେ। କ'ଣ ଚାହୁଁଛ ତୁମେ, ଓଡ଼ିଆ ଚ୍ୟାନେଲରେ ଆମେ GTA 5 ଲାଇଫ୍ଟା କରିବା କି ହିନ୍ଦୀ ଚ୍ୟାନେଲରେ କରିବା? ମୋତେ ଆକ୍ଚୁଆଲି ଲାଗୁଛି ଓଡ଼ିଆରେ କଲେ ମଜା ଲାଗିବ। ସେ କମେଣ୍ଟ୍ରି ଓଡ଼ିଆରେ ଗୋଟେ ଅଲଗା ପ୍ରକାର ଗୋଟେ ନିଶା ଗୋଟେ, ସିଏ ଗୋଟେ ମଜା ଲାଗିବ। ହିନ୍ଦୀରେ ବାକି ସେ ଯେଉଁ ମାନେ ଫିଲ୍ଟା ଆସିବନି, କମେଣ୍ଟ୍ରିର ଫିଲ୍ଟା ଆସିବନି। ଓଡ଼ିଆରେ ଟିକେ ବେଶୀ ମଜା ଆସିବ। ବାକି ଜିଟିଏରେ କିଏ କିଏ ସବୁ ନିଞ୍ଜା ଟିକେ ତଳେ କୁହ। ତାହେଲେ ଲାଇଭ୍ ଯେତେବେଳେ ମୁଁ ଆସିବି, ସେଇମାନଙ୍କୁ ଆଡ଼୍ ଆଜ୍ କିଛି ଗୋଟେ କରିଦେଲେ ଆଟଲିଷ୍ଟ ସେମାନେ କହିବେ, ହଁ ଭାଇ, ଏମିତି କର, ସେମିତି କର, ସେମିତି କର, ଏମିତି କର। ନହେଲେ ଦେଖିବା, ସେ ଯେଉଁ ଡିସ୍କର୍ଡ ସର୍ଭର କ'ଣ ଗୋଟେ କହୁଛନ୍ତି, ସେଇଟାକୁ ସେଟଅପ୍ କରି ଗୋଟେ ଯିଏ ସବୁ GTA 5ର କିଏ କିଏ ନିଞ୍ଜା ଟିକେ ତଳେ କମେଣ୍ଟସରେ କୁହ। ଆଣ୍ଡ ଏଇ ଯେଉଁ କୋଭିଡ଼ ଆସିକି ଲୋକଙ୍କର ଲାଇଫ୍ ଅଲମୋଷ୍ଟ ଚେଞ୍ଜ, ମାନେ ଏମିତି ଚେଞ୍ଜ ହେଇଛି ଲୋକଙ୍କ ମୁଣ୍ଡ କାମ କରୁନି, ସେମାନେ କ'ଣ କରିବେ। ଆମକୁ SBK ଷ୍ଟୋରରେ କେତେ ସାରା କ୍ଲାଏଣ୍ଟସ୍ ଆସନ୍ତି, ସେ କୁହନ୍ତି କି ତମ ପାଖରେ କ'ଣ ଅଛି କୁହ, ଆମକୁ ସେମିତି କିଛି ଦରକାର ନାହିଁ, ହେଲେ ତମ ପାଖରେ ଯାହା ବି ଅଛି ଆମେ କିଣିବାକୁ ଚାହୁଁଛୁ। ଆମକୁ ଟିକେ ମାନେ ଲାଗିବା କଥା କିଛି ଗୋଟେ ଚାଲିଛି। ମାନେ ଲୋକ ମାନେ ଘରେ ରହି ରହିକି ତାଙ୍କ ଲାଇଫ୍ ଏତେ ବୋର୍ ହେଇଗଲେଣି, ଯାହାର ହେଲମେଟ୍ ଦରକାର ନାହିଁ ସିଏ ବି ଲକ୍ଷ ଲକ୍ଷ ଟଙ୍କାର ହେଲମେଟ୍ କିଣୁଛନ୍ତି, ଯାହାର ଜ୍ୟାକେଟ୍ ଦରକାର ନାହିଁ ସିଏ ବି 50,000 ଟଙ୍କାର ଜ୍ୟାକେଟ୍ କିଣୁଛନ୍ତି। ମାନେ ଲୋକ ଏମିତି ହେଇଗଲା, ମାନେ ମେଣ୍ଟାଲ ହେଇଗଲାଣି। ଘରେ ବସି ବସି କହୁଛନ୍ତି, ଗାଡ଼ି ତ ଚଲେଇକି ଆମେ କୁଆଡ଼େ ଯାଇପାରୁନୁ, ଆଟଲିଷ୍ଟ କିଛି ଗୋଟେ କିଣିଦେଲେ କିଛି ଗୋଟେ ଖୁସି ଲାଗିବ, ହଁ ଗୋଟେ ଜ୍ୟାକେଟ୍ ଆସିଗଲା, ଗୋଟେ ଗ୍ଲୋଭ୍ସ ଆସିଗଲା, ଗୋଟେ ଜୋତା ଆସିଗଲା। ସୋ ଲୋକ ସେଇ ଟାଇପ୍ର ମେଣ୍ଟାଲ। ଆମକୁ ଇଣ୍ଡିଆରେ ଏମିତି ବହୁତ ସାରା ଇନକ୍ୱାରି, ବହୁତ ସାରା ଅର୍ଡ଼ର ଏଇ ଲାଷ୍ଟ ଗୋଟେ 2 ମାସରେ ହେଇଛି, ଯେଉଁମାନଙ୍କର ଆକ୍ଚୁଆଲି ଦରକାର ନାହିଁ। ଆମେ ତାଙ୍କୁ ପଚାରୁ, ତୁମର କ'ଣ ଦରକାର, ଏବେ ତ ଲକଡାଉନ୍, ତୁମେ ଚଲେଇ ପାରୁନି। ସେ କହୁଛନ୍ତି, ନାଇଁ, ଆମେ ଘରେ ବସି ବୋର୍ ହେଇଗଲୁଣି, ସେମାନେ କିଛି ନା କିଛି ଗୋଟେ କିଣିଲେ ଆମକୁ ଟିକେ ଫିଲ୍ ଆସିବ କି ହଁ, ଆଟଲିଷ୍ଟ ରାଇଡ଼ିଂ ଜିନିଷ କିଛି ଗୋଟେ ଆସୁଛି। ଥରେ ରାଇଡ଼ିଂ ସିଜନଟା ଖୋଲିଗଲେ ୟା ଫିର୍ ଲକଡାଉନ୍ ଖୋଲିଲେ ତାପରେ ଆମେ ରାଇଡ଼୍ କରିବୁ। ମାନେ କୋଭିଡ଼ରେ ଆକ୍ଚୁଆଲି ବହୁତ ଲୋକଙ୍କ ଲାଇଫ୍ ଚେଞ୍ଜ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଆଣ୍ଡ ଟାଇମ୍ ହେଇଯାଇଛି ଅଲରେଡ଼ି ଏବେ 8ଟା ବାଜିକି 20 ମିନିଟ୍। ମାନେ ମୋତେ ଏବେ ଏଇ ଭିଡ଼ିଓଟା ଅନଲି ମୁଁ 5-7 ମିନିଟ୍ ଭିତରେ ସୁଟ୍ କରିଛି, କମେ ତାଠୁ ବେଶୀ ଆଉ ଟିକେ ବି ଲମ୍ବା ହେଲେ ଆଉ ଭିଡ଼ିଓ 9ଟା ଭିତରେ ଆସିବ। ଆଉ ମୋର ଟାଇମ୍ ଟେବଲ୍ ହେଲା ଭାଇ, 9ଟାରେ ଆସିଲେ ଆସିବ, ନହେଲେ ଆଉ ଆସିବ ନାହିଁ। ଚଲ ଅର୍ଡ଼ର ବଜୁ।